ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ। ବେଳେ ବେଳେ
ଅଗ୍ରଜ
ବୃକୋଦର,
ରାଜସୂୟ ଯଜ୍ଞ ପାଇଁ ଦରକାର 1 ଲକ୍ଷ ରାଜନ୍ୟ ମଣ୍ଡଳୀ।
ଭୀମସେନ,
ହେଲେ ଜରାସନ୍ଧକୁ ବଧ କରି ଏକ ସପ୍ତ ଛୟାଅଶୀ ରାଜା କରିଲେ ପୂରଣ। ହେଲେ କେଉଁଠୁ ଆଣିବା ଭାଇ, କେଉଁଠୁ ଆଣି ପୂର୍ଣ୍ଣ କରିବା ଆମର ରାଜସୂୟ ଯଜ୍ଞ?
ମୁଁ ମଧ୍ୟ ଠିକ ସେଇ କଥା ଚିନ୍ତା କରୁଛି ରେ ଭୀମସେନ।
ଅଗ୍ରଜ,
କେଉଁଠୁ ଆଣିବି 1 ଲକ୍ଷ ରାଜା, ଆଉ କିପରି କରିବି ରାଜସୂୟ ଯଜ୍ଞ?
ଅଗ୍ରଜ,
ଆରେ ଭୀମସେନ, ଏ କଥା ଭାବିଲା ବେଳକୁ ମସ୍ତିଷ୍କଟା ଯାଉଅଛି ଘୁରି। ବୃକୋଦର, ସେଇ ଚିନ୍ତା ଚାଲୁଛି ଅନ୍ତର।
ତୋର ଜାଣିଲେ କିଛି ଲାଭ ହେବନି ଅଗ୍ରଜ।
ଦେବସେନ,
କେଉଁଠୁ ବି ଆଣି ଆମକୁ ପୂର୍ଣ୍ଣ କରିବାକୁ ହେବ ରାଜସୂୟ ଯଜ୍ଞ।
ବସିଛି ଭରସା, ନିଶ୍ଚୟ ରଖିଛି ଭରସାରେ ଭାଇ।
ଅଗ୍ରଜ,
କେବଳ ଜଣେ ମାତ୍ର, କେବଳ ଜଣେ ମାତ୍ର ସେଇ ଶ୍ରୀକୃଷ୍ଣ ମୁରାରୀ।
ଅଗ୍ରଜ,
ଏ ହରେ ବିମୋଚନ, କେବଳ ଜଣିଏ ମାତ୍ର ସେଇ କେଶବ ମୁରାରୀ।
ଧର୍ମରାଜ,
କେଶବ,
ଏ ମହିମଣ୍ଡଳରେ ନିଶ୍ଚୟ ଅଛନ୍ତି ରାଜନ,
କେଶବ,
କେଶବ,
ମାତ୍ର ଆଉ ଏଇ ମହିମଣ୍ଡଳରେ ନାହାନ୍ତି ରାଜନ, ଅଛନ୍ତି ସେଇ ପାତାଳ ନଗରରେ।
କେଶବ, କେଶବ,
କେଶବ,
ହଁ ଭ୍ରାତା ଭୀମ,
ପାତାଳ ନଗରେ।
ହଁ ଭ୍ରାତା ଭୀମ।
କେଶବ, ଏ ତୁମେ ସତ କହୁଛ କେଶବ? ଲକ୍ଷ୍ୟ ରାଜା ମୋର ହେବେ ଆମନ୍ତ୍ରଣ କରିପାରିବି ମୁଁ ଏତେ ବଡ଼ ପୁଣ୍ୟ ଧର୍ମ କାମ?
ଧର୍ମରାଜ,
ହୋ କେଶବ, ଜାଣିଛି କେଶବ, ଜାଣିଛି, ଯେତେ ହେଲେ ମଧ୍ୟ ଏ ଦୁନିଆ ସାରା ସମସ୍ତେ କୁହନ୍ତି ମୋ ଥରେ ଧର୍ମ ରାଜା ଯୁଧିଷ୍ଠିର ପରି, କିନ୍ତୁ ମୋର ସେଇ ଗୋଟିଏ ମାତ୍ର ଲକ୍ଷ୍ୟ କେଶବ, କିପରି ହେବେ ଲକ୍ଷ୍ୟ ରାଜା ଆମନ୍ତ୍ରଣ? ଆଉ ମୁଁ କିପରି କରିପାରିବି ରାଜସୂୟ ଯଜ୍ଞ?
ଶୁଣ ଧର୍ମରାଜ,
କେଶବ,
ଶୁଣ ଧର୍ମ ଦେବ,
କେଶବ।
ନିଶ୍ଚୟ ଯଜ୍ଞ ହୋଇବ ସମ୍ଭବ। ଶୁଣ ଧର୍ମ ଦେବ, ପଠାଅ ଅର୍ଜୁନ ପାତାଳ ଭୁବନ, ପଠାଅ ଅର୍ଜୁନ ପାତାଳ ଭୁବନ, ଆଣିବେ ରାଜନ ଏ ଯଜ୍ଞ ହେବ। ରହିଛନ୍ତି ପାତାଳପୁର କେତେ ରାଜା ନୁହେଁ ଅସ୍ଥିର। ରହିଛନ୍ତି ପାତାଳପୁର କେତେ ରାଜା ନୁହେଁ ଅସ୍ଥିର। ପାଇ ଆମନ୍ତ୍ରଣ ଆସିବେ ବାହନ, ପାଇ ଆମନ୍ତ୍ରଣ ଆସିବେ ବାହନ, ନାଗରାଜା ସହ ଆରତେ ଭାବ। ଶୁଣ ଧର୍ମ ଦେବ, ଏଇ ମୁହୂର୍ତ୍ତରେ ତୃତୀୟ ପାଣ୍ଡବ ଅର୍ଜୁନକୁ ପଠାଅ ସେଇ ପାତାଳ ନଗରକୁ।
କେଶବ,
ସିଏ ହିଁ ଆଣିପାରିବ 1 ଲକ୍ଷ ରାଜା।
କେଶବ,
ଅଗ୍ରଜ।
ଭୀମସେନ,
କେଶବ ଠିକ କହିଛନ୍ତି ଅଗ୍ରଜ।
ଭୀମସେନ,
ଆମେ ଏ ମୁହୂର୍ତ୍ତରେ ପ୍ରେରଣ କରିବା ଅର୍ଜୁନକୁ ସେଇ ପାତାଳପୁରକୁ। ଦେଖିବ ଅଗ୍ରଜ, ସେ ଆମନ୍ତ୍ରଣ କରି ଆଣିବ ନାଗରାଜ ଅନନ୍ତ ସହିତ ସର୍ପନାଗ ଦେବ। ଦେଖିବ ଅଗ୍ରଜ, ନିଶ୍ଚୟ ଆମର ରାଜସୂୟ ଯଜ୍ଞ ହୋଇବ ସମ୍ପୂର୍ଣ୍ଣ।
ଧନ୍ୟ, ଏ ଧନ୍ୟ ହୋଇଗଲି କେଶବ। ଆଉ ଏବେ ବି ବୁଝିପାରିଲି, ଏ ଧନ୍ୟ ତୁମର ଏ ସୃଷ୍ଟିର ନିୟମ। କେଶବ,
ଧର୍ମରାଜ,
ନିଶ୍ଚୟ ପଠାଇବି କେଶବ, ନିଶ୍ଚୟ ତବ ବାକ୍ୟ ରକ୍ଷା କରି ଏ ଗେହ୍ଲା ଭାଇ ଅର୍ଜୁନକୁ ମୁଁ ପଠାଇଦେବି ଏ ସେ ପାତାଳପୁରକୁ। ଆଉ ସେ ଖୋଜି ଆଣିବ 1 ଲକ୍ଷ ରାଜା। ଆଉ ତାପରେ ଧର୍ମରାଜ ଯୁଧିଷ୍ଠିର, ତାପରେ ଧର୍ମରାଜ ଯୁଧିଷ୍ଠିର ନିଶ୍ଚୟ କରିବ ରାଜସୂୟ ଯଜ୍ଞ।